ବିବ ରିଚାର୍ଡସଙ୍କ ରେକର୍ଡ ଭାଙ୍ଗିଲେ ଋଷଭ ପନ୍ତ, ଲର୍ଡସରେ ଇତିହାସ ରଚିଲେ। ହଁ ଆଜ୍ଞା, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଏବେ ଲର୍ଡସ ଗ୍ରାଉଣ୍ଡରେ ଖେଳାଯାଇଛି। ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଆକ୍ରମଣାତ୍ମକ ରୂପ ଦେଖିବାକୁ ମିଳିଛି। ବିଶେଷ କରି ଋଷଭ ପନ୍ତ ପୁଣି ଥରେ ପ୍ରମାଣ କରିଛନ୍ତି ଯେ ସେ ଟେଷ୍ଟ କ୍ରିକେଟରେ ମଧ୍ୟ ଛକା ମାରିବାରେ ମାହିର। ପନ୍ତ ଏପର୍ଯ୍ୟନ୍ତ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ କ୍ରିକେଟରେ ସର୍ବାଧିକ ଛକା ମାରିବାର ରେକର୍ଡ କରିଛନ୍ତି। ଏପର୍ଯ୍ୟନ୍ତ ଟେଷ୍ଟରେ ପନ୍ତ ଇଂଲଣ୍ଡ ବିପକ୍ଷରେ 35ଟି ଛକା ମାରିଛନ୍ତି। ଏହି ଛକା ସହିତ ସେ ୱେଷ୍ଟଇଣ୍ଡିଜ୍ କିମ୍ବଦନ୍ତୀ କ୍ରିକେଟର ସାର୍ ଭିଭିଆନ୍ ରିଚାର୍ଡସଙ୍କୁ ପଛରେ ପକାଇ ଦେଇଛନ୍ତି, ଯିଏ ଇଂଲଣ୍ଡ ବିପକ୍ଷରେ 34ଟି ଛକା ମାରିଥିଲେ। ପନ୍ତଙ୍କ ଏହି ସଫଳତା ତାଙ୍କୁ ଆକ୍ରମଣାତ୍ମକ ଏବଂ ନିର୍ଭୀକ ବ୍ୟାଟିଂ ଶୈଳୀରେ ଫଳାଫଳ କୁହାଯାଇପାରେ। ଏହି ତାଲିକାରେ ଭାରତର ଆଉ ଦୁଇ ଜଣ ଯୁବ ବ୍ୟାଟ୍ସମ୍ୟାନ୍ ସାମିଲ ହୋଇଛନ୍ତି। ସେମାନେ ହେଲେ ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍। ଏବେ ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା ମ୍ୟାଚ୍ଗୁଡ଼ିକରେ ଆକ୍ରମଣାତ୍ମକ ବ୍ୟାଟିଂ କରି ଉଭୟ ଟେଷ୍ଟ କ୍ରିକେଟରେ ନିଜର ଦକ୍ଷତା ପ୍ରମାଣ କରିଛନ୍ତି। ଜୟସ୍ୱାଲ ମାତ୍ର କିଛି ମ୍ୟାଚ୍ରେ 27ଟି ଛକା ମାରି ଜଣାଇ ଦେଇଛନ୍ତି ଯେ ଆଗାମୀ ସମୟରେ ସେ ଅନେକ ରେକର୍ଡ ଭାଙ୍ଗିବେ। କ୍ରିକେଟର ଶୁଭମନ ଗିଲ୍ ମଧ୍ୟ 26ଟି ଛକା ମାରି ଚର୍ଚ୍ଚାରେ ଅଛନ୍ତି। Bureau report, ONT news.